ମୃତ୍ୟୁର ପାନ୍ଥଶାଳା ମାଲବ୍ୟନଗର ରେସ୍ତୋରାଁ ଅଗ୍ନିକାଣ୍ଡର ଖୋଲିଲା ବେଆଇନ କାରବାରର ପୋଲ୍। 21 ଜଣଙ୍କ ଜୀବନ ଯାଇଥିବା ଏହି ଘଟଣାରେ ହୋଟେଲ ମାଲିକଙ୍କ ସ୍ୱାର୍ଥପରତା ଏବଂ ପ୍ରଶାସନର ଆଖିବୁଜା ନୀତି ପଦାରେ ପକାଇଛି। 5 ମହଲା ବିଶିଷ୍ଟ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଲେମନ୍ ଗ୍ରୀନ୍ ରେସ୍ତୋରାଁର କିଚେନ୍ରୁ ନିଆଁ ଆରମ୍ଭ ହୋଇଥିଲା। ଚାହୁଁ ଚାହୁଁ ହୋଟେଲଟି ଏକ ପ୍ରକାର ମୃତ୍ୟୁର ଯନ୍ତା ପାଲଟି ଯାଇଥିଲା। ବିକଳରେ କିଛି ଲୋକ ଉପର ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀ 40ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ ବି 21 ଜଣଙ୍କୁ ବଞ୍ଚାଯାଇ ପାରିନଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ବାଂଲାଦେଶ, ନାଇଜେରିଆ, ମୋଜାମ୍ବିକ୍ ଏବଂ ଲାଇବେରିଆ ଭଳି ଆଫ୍ରିକୀୟ ଓ ସେଣ୍ଟ୍ରାଲ ଏସିଆନ୍ ଦେଶର ମେଡିକାଲ ଟୁରିଷ୍ଟ ଥିଲେ, ଯେଉଁମାନେ ପାଖରେ ଥିବା ହସ୍ପିଟାଲ ଯୋଗୁଁ ଏଠାରେ ରହୁଥିଲେ। 6ଟି ରୁମ୍ର ପରମିଟ୍ ଚାଲୁଥିଲା 25ଟି ବେଆଇନ ରୁମ୍। ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଚମକାଇଲା ଭଳି। ଦିଲ୍ଲୀ ସରକାରଙ୍କ ବିଏନ୍ବି ସ୍କିମ୍ ଅଧୀନରେ ଏହି ହୋଟେଲକୁ ମାତ୍ର 6ଟି ରୁମ୍ ପାଇଁ ଲାଇସେନ୍ସ ମିଳିଥିଲା। କିନ୍ତୁ ଅଧିକ ଲାଭ ଆଶାରେ ମାଲିକ ବେଆଇନ ଭାବେ ବେସମେଣ୍ଟକୁ ମିଶାଇ ପ୍ରାୟ 24ରୁ 25ଟି ରୁମ୍ ଚଳାଉଥିଲେ। ହୋଟେଲ ପାଖରେ କୌଣସି ବୈଧ ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର, ଫାୟାର ଏନ୍ଓସି ନଥିଲା। ବିଲ୍ଡିଂରୁ ବାହାରିବା ପାଇଁ ମାତ୍ର ଗୋଟିଏ ସାଧାରଣ ପ୍ରବେଶ ଓ ପ୍ରସ୍ଥାନ ପଥ ଥିଲା, ଯାହା ଯୋଗୁଁ ଲୋକେ ଫସିଗଲେ। ନିୟମ ବିରୁଦ୍ଧରେ ଯାଇ ବେସମେଣ୍ଟରେ ରେସ୍ତୋରାଁ, କିଚେନ୍ ଏବଂ ଗେଷ୍ଟ ରୁମ୍ କରାଯାଇଥିଲା। କ୍ଷମତାଠାରୁ ଅଧିକ ଅର୍ଥାତ୍ 40ରୁ 60 ଜଣ ଗ୍ରାହକଙ୍କୁ ଏକା ସଙ୍ଗେ ରଖାଯାଇଥିଲା। ଦିଲ୍ଲୀ ପୋଲିସ ଏହି ଘଟଣାରେ ମାଲିକ ଲଭକେଶ ବଜାଜ ଟିଙ୍କୁ ଏବଂ ତାଙ୍କ ପାର୍ଟନରଙ୍କ ବିରୁଦ୍ଧରେ ନରହତ୍ୟା ମାମଲା ରୁଜୁ କରିଛି। ଦୁର୍ଘଟଣା ପରେ ଲଭକେଶ ଫେରାର ହୋଇଯାଇଥିଲେ ବି ପୋଲିସ ଚଢ଼ଉ କରି ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଦିଲ୍ଲୀ ମନ୍ତ୍ରୀ ଆଶିଷ ସୁଦ ଘଟଣାସ୍ଥଳ ପରିଦର୍ଶନ କରି ଏଭଳି ସମସ୍ତ ବେଆଇନ ଗେଷ୍ଟ ହାଉସ୍ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏମ୍ସିଡି ମଧ୍ୟ ବେଆଇନ ନିର୍ମାଣର ତଦନ୍ତ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବିଦେଶୀ ନାଗରିକଙ୍କ ମୃତଦେହ ସେମାନଙ୍କ ଦେଶକୁ ପଠାଇବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସମ୍ପୃକ୍ତ ଦୂତାବାସଗୁଡ଼ିକ ସହ ଯୋଗାଯୋଗ କରୁଛି। ପ୍ରାଥମିକ ଭାବେ ଏହା ଏକ ସର୍ଟ ସର୍କିଟ୍ ବା କିଚେନ୍ ଗ୍ୟାସ୍ ଦୁର୍ଘଟଣା ବୋଲି ସନ୍ଦେହ କରାଯାଉଛି।